ବଡ଼ଦାଣ୍ଡ ମରିଚିକୋଟ ଛକରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ। 14 ଘଣ୍ଟାରୁ ଅଧିକ ସମୟ ହେଲାଣି ନିଆଁକୁ ଆୟତ୍ତ ପାଇଁ କସରତ ଚଳାଇଛି ଅଗ୍ନିଶମ ବିଭାଗ। ଏବେ ବି ନିୟନ୍ତ୍ରଣକୁ ଆସିନି ନିଆଁ। ପ୍ରବଳ ଧୂଆଁ ଯୋଗୁଁ ନାକେଦମ ଅଗ୍ନିଶମ କର୍ମଚାରୀ। ନିଆଁରେ ପୁରୀ ଲକ୍ଷ୍ମୀ ମାର୍କେଟ ଦ୍ୱିତୀୟ ମହଲାରେ ଥିବା ବ୍ୟାଙ୍କ ଓ ସମ୍ରାଟ ଫ୍ୟାସନକୁ ବ୍ୟାପିଲା। ବିଲ୍ଡିଂ ପଛପଟୁ ଭାଙ୍ଗି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ। ଘଟଣାସ୍ଥଳରେ ପହଞ୍ଚିଲେ ଅଗ୍ନିଶମ ଡିଜି ଓ ଗୃହ ରାଷ୍ଟ୍ରମନ୍ତ୍ରୀ। ଲିଭୁନି ଶିମିଳିପାଳ ଅଭୟାରଣ୍ୟରେ ନିଆଁ। ଏବେ ବି ହୁତୁହୁତୁ ହୋଇ ଜଳୁଛି ଅଭୟାରଣ୍ୟର 72ଟି ପଏଣ୍ଟ। ନିଆଁ ଓ ଧୂଆଁ ଯୋଗୁଁ ବିପଦରେ ବନ୍ୟଜନ୍ତୁ। ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗ ଓ ଅଗ୍ନିଶମ ବିଭାଗର ଉଦ୍ୟମ। ବଲାଙ୍ଗୀର ଖପ୍ରାଖୋଲ ଥାନା ଜାବ୍ରିପାଲି ଗାଁରେ ଅଭାବନୀୟ ଘଟଣା। ଶ୍ୱଶୁର ଘର ଲୋକେ ଜ୍ୱାଇଁଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଅଖାରେ ଶବ ପୁରାଇ ଫିଙ୍ଗିବାକୁ ଯାଉଥିବା ବେଳେ ଧରିଲା ପୋଲିସ। ଶାଶୁ, ଶ୍ୱଶୁର, ପତ୍ନୀ ଓ ଦୁଇ ଶାଳକ ଅଟକ। ପାରାଦୀପ ସମୁଦ୍ରରୁ ଧରାପଡ଼ିଥିବା ସନ୍ଦିଗ୍ଧ ପାରା କଟକ ସ୍ଥାନାନ୍ତର। ଡଗ୍ ଆଣ୍ଡ ପ୍ରିଜନ ସ୍କ୍ୱାଡକୁ ପଠାଇଲା ମେରାଇନ୍ ପୋଲିସ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ଗଲା ପାରାଠୁ ଜବତ ଡିଭାଇସ୍। ଶିବରାତ୍ରିରେ କାହିଁକି ବିଳମ୍ବରେ ଉଠିଲା ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ? ଅପରାହ୍ନରେ ସେବାୟତ ଓ ସରକାରଙ୍କ ମଧ୍ୟରେ ବସିବ ବୈଠକ। ଖୋଜାଯିବ କାରଣ। ଚାରୋଟି ସମସ୍ୟା ନେଇ ଲୋକସଭା ଭବନରେ ବସିବ ଯୁଗ୍ମ ମନ୍ତ୍ରୀସ୍ତରୀୟ ବୈଠକ। ଆଉ ନାହାନ୍ତି ମିଷ୍ଟର ଇଣ୍ଡିଆର କ୍ୟାଲେଣ୍ଡର। ବଲିଉଡର ଜଣାଶୁଣା ଅଭିନେତା ତଥା ନିର୍ଦ୍ଦେଶକ ସତୀଶ କୌଶିକଙ୍କ ପରଲୋକ। 67 ବର୍ଷ ବୟସରେ ସତୀଶଙ୍କ ଦେହାନ୍ତ। ବଲିଉଡରେ ଶୋକ। ଅହମ୍ମଦାବାଦରେ ଭାରତ ଅଷ୍ଟ୍ରେଲିଆ ସିରିଜ୍ର ଅନ୍ତିମ ଟେଷ୍ଟ। ଅଷ୍ଟ୍ରେଲିଆର ବ୍ୟାଟିଂ ଜାରି। ପଡ଼ିଆ ଭିତରେ ବୁଲି ଦର୍ଶକଙ୍କୁ ଉତ୍ସାହିତ କଲେ ପ୍ରଧାନମନ୍ତ୍ରୀ ମୋଦି ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଲବାନିଜ୍। ଷ୍ଟାଡିୟମରେ ଅଛନ୍ତି ଲକ୍ଷାଧିକ ଦର୍ଶକ।